ଟ୍ରେନ ଭିତରେ ୯ ବର୍ଷର ଝିଅ ବିକଳ ହୋଇ ନିଜ ବାପାଙ୍କୁ ଖୋଜୁଥିଲା, ଆଉ ସ୍ତ୍ରୀ ବି ଭୟରେ ଝାଳନାଳ ହୋଇ ନିଜ ସ୍ୱାମୀଙ୍କୁ ଖୋଜୁଥିଲେ। ହେଲେ ଟ୍ରେନ ଛାଡ଼ିଦେଲା, କିନ୍ତୁ ୯ ବର୍ଷ ଝିଅର ବାପା ଆଉ ଫେରିଲେନି। କେମିତି ଫେରିଥାନ୍ତେ? ଆସୁଛି କହି ସେ ମା ଓ ଝିଅଙ୍କୁ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ନିଜର ସ୍ତ୍ରୀ ଓ ଝିଅକୁ ଧୋକା ଦେଇ ସେ କାପୁରୁଷ ପରି ପଳେଇଥିଲେ। ଟ୍ରେନ ଯାଇ କୋଲକାତାରୁ ଭୁବନେଶ୍ୱର ପହଞ୍ଚିଗଲା। ଆଉ ଯେତେବେଳେ ମା ଝିଅ ଟ୍ରେନରୁ ଓହ୍ଲେଇଲେ, ତାଙ୍କ ସହିତ କିଛି ଏମିତି ଘଟଣା ଘଟିଲା ଯାହାକି ଆପଣଙ୍କ ଆଗକୁ କଣ ଘଟିଲା ପୁରା ଭିଡିଓ ଦେଖିଲେ ଜାଣିପାରିବେ। ଭିଡିଓରେ ବହୁତ କିଛି ଶିକ୍ଷଣୀୟ କଥା ବି ରହିଛି। ଯାହାଙ୍କ ଧୈର୍ଯ୍ୟ କିମ୍ବା ଆଗ୍ରହ ନାହିଁ, ଦୟାକରି ଏଠାରୁ ଛାଡ଼ି ଦେଇପାରିବେ, କିନ୍ତୁ ମୁଁ ଆପଣଙ୍କୁ କହିବି କି ପୁରା ଭିଡିଓ ଦେଖନ୍ତୁ। ଆଜି ରାଣୀଙ୍କ ଖୁସି କହିଲେ ନ ସରେ। ଆଉ ଘରେ ପହଞ୍ଚି କେତେ ଶୀଘ୍ର ସେ ଏଇ ଖୁସି ଖବର ନିଜ ମାଙ୍କୁ ଦେବା ପାଇଁ ଯେମିତି ବ୍ୟଗ୍ର ଥିଲେ। ଶେଷରେ କେତେ ଲମ୍ବା ସମୟ ଅପେକ୍ଷା କରିବା ସହିତ ତାଙ୍କର ହାଡ଼ ଭଙ୍ଗା ପରିଶ୍ରମ ପରେ ସେ ସଫଳ ହୋଇଥିଲେ। ମାଙ୍କୁ କହିବା ପରେ ତାଙ୍କ ଚେହେରାରେ ହେବାକୁ ଥିବା ଖୁସି ଆଉ ତାର ଚମକକୁ ଦେଖିବା ପାଇଁ ଯେମିତି ବ୍ୟଗ୍ର ଥିଲେ ରାଣୀ। ସେ ମନେ ମନେ ଭାବୁଥିଲେ କି ବାସ୍, ଏବେ ବହୁତ ହୋଇଗଲା, ମାଙ୍କୁ ଏକୁଟିଆ ଏଇ ନର୍କରେ ରହିବା ପାଇଁ ଦେବେନି। ଏଥର ସେ ନିଶ୍ଚୟ ତାଙ୍କୁ ସାଥିରେ ନେଇଯିବେ। ରାଣୀଙ୍କୁ ଆମେରିକାରୁ ଆସିବା ୨ ମାସ ହୋଇଯାଇଥିଲା। ସେ ଆସୁ ଆସୁ ମାଙ୍କ ଭିସା ପାଇଁ ଆପ୍ଲାଏ କରିଥିଲେ। ବହୁତ ଦୌଡ଼ ଦପଡ଼ ପରେ ଆଜି ତାଙ୍କୁ ଭିସା ମିଳିଯାଇଥିଲା। ବାଟରେ ଆସୁ ଆସୁ ତାଙ୍କର ମନେ ପଡ଼ିଯାଉଥିଲା କି କେମିତି ସେ ଡାକ୍ତର ହେବା ଶୁଣି ତାଙ୍କ ମା ଖୁସିରେ ନାଚି ଉଠିଥିଲେ। ଆଜି ସେ ମାଙ୍କ ମୁହଁରେ ସେହି ଚମକ ଓ ଖୁସି ଦେଖିବା ପାଇଁ ଚାହୁଁଥିଲେ। ହଁ, ଏହି ଦିନ ପାଇଁ ମା ଏତେ ପରିଶ୍ରମ କରିଥିଲେ। ଏସବୁ ଭାବି ଭାବି ସେ ଯେମିତି ତାଙ୍କ ଘର ପାଖରେ ପହଞ୍ଚିଗଲେ, ଘର ଭିତରୁ କାହାର ସ୍ୱର ଶୁଭୁଥିଲା। ସେହି ସ୍ୱର ବି ଅଜଣା ନଥିଲା, ବରଂ କିଏ ଜଣେ ଜଣାଶୁଣା ଲୋକଙ୍କର ଥିଲା। ସେ କେଉଁଠୁ ଶୁଣିଥିଲେ ଏହି ସ୍ୱର। ଘରର କବାଟ ଖୋଲା ଥିଲା। ରୁମରେ ପଶିବା ବେଳକୁ ଦେଖିଲେ କି ମା ଡ୍ରଇଂ ରୁମର କଣରେ ମୁଣ୍ଡ ତଳକୁ କରି ଛିଡ଼ା ହୋଇଥିଲେ, ଆଉ ସୋଫାରେ ତାଙ୍କ ମାମୁଁ ଆଉ ଆଈ ବସିଥିଲେ। ଆଉ ଜଣେ ଲୋକ ସାମ୍ନାରେ ପଡ଼ିଥିବା ଆଉ ଏକ ସୋଫା ଉପରେ ବସିଥିଲେ। ଚେହେରାରେ ସେହି ଗର୍ବ ଭରି ରହିଥିଲା। ଆଈ ମାଙ୍କୁ ବୁଝେଇବା ପରି କହୁଥିଲେ କି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଜନ୍ମ ଜନ୍ମାନ୍ତର ପାଇଁ, ତାକୁ ଏତେ ସହଜରେ କାଟି ଦିଆଯାଇପାରିବନି। ଶେଷରେ ବିପିନ ସବୁ କିଛି ଭୁଲିଯାଇ ତତେ ପୁଣି ଥରେ ଆପଣେଇବା ପାଇଁ ଚାହୁଁଛନ୍ତି, ତେଣୁ ତୋର ବି ଦାୟିତ୍ୱ ଯେ ତୁ ସବୁ କିଛି ଭୁଲିଯାଇ ତାଙ୍କୁ କ୍ଷମା କରିଦେ। ଆଈଙ୍କ ଏଇ କଥା ରାଣୀଙ୍କ କାନରେ ଯେମିତି ତୀର ପରି ବାଜିଛି, ସେ ରାଗରେ ଚିଡ଼ି ଉଠି ଆଈଙ୍କ ଆଡ଼କୁ ଅନେଇଲେ ଆଉ କହିଲେ କି କାହିଁକି ଆଈ, କାହିଁକି ମା ସବୁ କିଛି ଭୁଲିଯାଇ ୟାଙ୍କୁ କ୍ଷମା କରିଦେବା ପାଇଁ କହୁଛ? ରାଣୀଙ୍କୁ ଏମିତି ମଝିରେ ପଶି କହିବାଟା ଆଈଙ୍କୁ ଭଲ ଲାଗିଲାନି। ତେଣୁ ସେ କହିଲେ କି ତୁ ମଝିରେ ପଡ଼ି କଥା ହଅନି, ତୋ ଭିତରେ ଏତେ ବୁଦ୍ଧି ଆସିନି। ଆରେ ସେ ହେଉଛନ୍ତି ତା ସ୍ୱାମୀ, ସ୍ୱାମୀଙ୍କ ଭୁଲକୁ ଭୁଲିଯାଇ ଆଗକୁ ବଢ଼ିବା ହିଁ ତା ପାଇଁ ମଙ୍ଗଳଦାୟକ। କିନ୍ତୁ ରାଣୀଙ୍କ ରାଗ ଶାନ୍ତ ହେଲାନି, ବରଂ ସେ ଆହୁରି ରାଗିଗଲେ। ପୁଣି ରାଗିକି ଆଈଙ୍କୁ କହିଲେ କି ଆରେ ବାহ, ତମେ ତ ସବୁବେଳେ ମାଙ୍କ ସ୍ୱାମୀଙ୍କୁ ଦେବତା ଦର୍ଶାଇ ପୂଜା କରିବା ପାଇଁ ଶିଖେଇ ଦଉଛ। ତମର ଏହି ସବୁ କାମ ପାଇଁ ବାପା ନାମକ ଏହି ପ୍ରାଣୀ ମୋ ମାଙ୍କ ସହିତ କେତେ କଣ ଜୁଲୁମ ନ କରିଛନ୍ତି। ରାଣୀଙ୍କ ରାଗ ଶାନ୍ତ ହେଉନଥିଲା, କିନ୍ତୁ ଏସବୁ କଥା ପରେ ବି ତାଙ୍କ ମା ମୁଣ୍ଡ ନୁଆଇଁ ଚୁପଚାପ ଛିଡ଼ା ହୋଇଥିଲେ। ନିଜ ପୀଡ଼ାକୁ ଲୁଚେଇବା ପାଇଁ ଯାଇ ନିଜ ଓଠର ଦାନ୍ତକୁ କାମୁଡୁଥିଲେ। ତାଙ୍କ ଆଖିରେ ଲୁହ ଜକେଇ ଆସିଥିଲା। କିନ୍ତୁ ରାଣୀଙ୍କୁ ଏଇ କଥା ଜମା ବି ବରଦାସ୍ତ ହେଉନଥିଲା କି ଏତେ ବର୍ଷ ପରେ କିଏ ତାଙ୍କ ଜୀବନ ଭିତରକୁ ଅଚାନକ ପଶି ଆସିଛନ୍ତି ଆଉ ତାଙ୍କ ଅଧିକାର ମାଗୁଛନ୍ତି। ତାଙ୍କ ମନରେ ପିଲାଦିନର କିଛି କଷ୍ଟଦାୟକ ସ୍ମୃତି ଜୀବନ୍ତ ହୋଇ ଉଠୁଥିଲା। ମାଙ୍କ ଉପରେ ତାଙ୍କ ବାପା କରୁଥିବା ଜୁଲୁମ ଅତ୍ୟାଚାରକୁ ସେ କେମିତି ଭୁଲି ପାରିବେ ଭାବିକି ତାଙ୍କ ମନ ଘୃଣାରେ ପୂରି ଉଠିଲା। ପୁଣି ଘୃଣାଭର୍ତ୍ତି ନଜରରେ ସେ ସୋଫା ଉପରେ ବସିଥିବା ତାଙ୍କ ବାପାଙ୍କ ଆଡ଼କୁ ଅନେଇଲେ। ସେତେବେଳେ ତାଙ୍କ ମାମୁଁ କହୁଥିଲେ କି ଚୁପ୍ କର, ସିଏ ହେଉଛନ୍ତି ତୋ ବାପା।
ଟିକିଏ ତ ଭଦ୍ରାମି ସହକାରେ କଥା ହ। କିନ୍ତୁ ମାମୁଁଙ୍କ କଥାରେ ନିଜ ବାପାଙ୍କ ପ୍ରତି ତାଙ୍କ ଘୃଣାକୁ ଆହୁରି ବଢ଼େଇ ଦେଲା। ସେ ରାଗରେ କହିଲେ, ବାପା ବାପା ହେବାର କେଉଁ ଦାୟିତ୍ୱ ନେଇଛନ୍ତି ଯେ ଆଜି ଅଚାନକ ବାପା ହେବା ଅଧିକାର ନେବାକୁ ପଳେଇ ଆସିଛନ୍ତି ସେ? ସେ କେବଳ ମୋତେ ଜନ୍ମ ଦେଇଛନ୍ତି, ଏହାଠୁ କିଛି ଅଧିକା ନୁହେଁ। ପାଠ ପଢ଼ି ଏ ଝିଅର ମୁଣ୍ଡ ଖରାପ ହୋଇଯାଇଛି। ଡାକ୍ତର କ'ଣ ହୋଇଗଲା ଯେ ବଡ଼ମାନଙ୍କୁ କେମିତି ବ୍ୟବହାର କରାଯାଏ ଭୁଲିଗଲା। ରାଣୀକୁ ଟିକେ ବଡ଼ ବଡ଼ ଆଖିରେ ତାଗିଦ କଲା ପରି ମାମୁଁ କହୁଥିଲେ। କିନ୍ତୁ ରାଣୀ କହୁଥିଲେ କି ବାସ୍, ତମମାନଙ୍କର ଏହି ଚିନ୍ତାଧାରା ମାଙ୍କୁ ପାଠ ପଢ଼ାଇବା ପାଇଁ ଦେଲାନି, ଆଉ କମ୍ ବୟସରେ ତାକୁ ବାହା କରେଇଦେଲ। ତମେମାନେ ଏତିକି ବି ଦେଖିଲନି କି ପୁଅର ବୟସ ଏହାଠାରୁ କେତେ ଅଧିକ, ତାଙ୍କର ସ୍ୱଭାବ କେମିତି। ଜଣେ ପଢ଼ାଲେଖା ଇଞ୍ଜିନିୟର ସହିତ ତୋ ମାର ବିବାହ କରେଇଥିଲୁ। ସମାଜରେ ୟାଠୁ ବଡ଼ ପରିଚୟ, ୟାଠୁ ବଡ଼ ସମ୍ମାନ ଆଉ କ'ଣ ଦରକାର ଥିଲା? ସେ କ'ଣ ଆଉ କେଉଁ ବି ଝିଅକୁ ଆଉ କ'ଣ ଦରକାର? ପୁଣି ପାଠ ପଢ଼ି କ'ଣ ହାସଲ କରି ପକେଇଥାନ୍ତା? ବହୁତ ପାଠ ପଢ଼ି କ'ଣ ଏମିତି ଚାକିରି କରିବାର ଥିଲା? ଘର ତ ସମ୍ଭାଳିଥାନ୍ତା। କିନ୍ତୁ ଏତିକି ଦାୟିତ୍ୱ ବି ସେ ଠିକରେ ନେଇପାରିଲାନି। ରାଣୀଙ୍କ ମାମୁଁ ଚିଡ଼ି ଉଠି ଏସବୁ କହି ଚାଲିଥିଲେ। ମାମୁଁଙ୍କ କଥା ଶୁଣି ମାଙ୍କ ଆଖିରୁ ଲୁହ ଝରିଲା। ସେ ଭାବୁଥିଲା କି ମୋର ଏମିତି କ'ଣ ଭୁଲ ଥିଲା, କେଉଁ କଥା ପାଇଁ ମୋତେ ଦୋଷ ଦିଆଯାଉଛି। ତାଙ୍କ ଆଖିରୁ ଅବିରତ ଲୁହ ବହିବାରେ ଲାଗିଲା, ଯେଉଁଥିରେ କେଜାଣି କେତେ ବର୍ଷର କଷ୍ଟ, ପୀଡ଼ା, ଲାଞ୍ଛନା, ପ୍ରତାରଣାର କାହାଣୀ ଭର୍ତ୍ତି ହୋଇ ରହିଥିଲା। କେଜାଣି କେତେ କେତେ କଷ୍ଟ ଯନ୍ତ୍ରଣାର ଲୁହ ବୋହି ଚାଲିଥିଲା। ଅତୀତର ସେହି ସବୁ ସ୍ମୃତି ଗୋଟି ଗୋଟି କରି ବାହାରି ଆସୁଥିଲା, ଯାହାକୁ ସେ ଭୁଲରେ ବି ମନେ ପକାଇବା ପାଇଁ ଚାହୁଁନଥିଲେ। ଜୀବନର ଯେଉଁ ଦୁଃଖଦ ଅଧ୍ୟାୟକୁ ପଛରେ ଛାଡ଼ି ସେ କେମିତି ବି ଆଗକୁ ବଢ଼ି ପାରିଥିଲେ, ତାକୁ ଏବେ ସେ ମନେ ପକାଇବାର ଚେଷ୍ଟା କରାଯାଉଥିଲା। ଯେଉଁ ଲୋକ ଏତେ ବର୍ଷ ହେଲା କେବେ ବି ତାଙ୍କ ହାଲ ଜାଣିବା ପାଇଁ ଜରୁରୀ ଭାବୁନଥିଲା, ତାଙ୍କୁ ତାଙ୍କ ଝିଅ ଉପରେ ଏବେ ଅଧିକାର ଦରକାର ଥିଲା। ହେଲେ ଏସବୁ କ'ଣ ପାଇଁ? କାହିଁକି ନା ତାଙ୍କ ଝିଅ ଏବେ ଯୋଗ୍ୟ ହୋଇଯାଇଛି। ସେତେବେଳେ ସେ ଲୋକ କେଉଁଠି ଥିଲେ? ସେ ଲୋକ ତ କେତେ ବର୍ଷ ହେଲା ତାଙ୍କୁ ଆଉ ତାଙ୍କ ମାଙ୍କୁ ଏକୁଟିଆ ଅସହାୟ ଅବସ୍ଥାରେ ଛାଡ଼ି ଦେଇଥିଲେ। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଭୋକ ଶୋଷରେ ଏକୁଟିଆ ଯାଇଥିଲେ। କୋଲକାତାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଭୋକ ଶୋଷରେ ଏକୁଟିଆ ଆସିଥିଲେ। ହାତରେ ଟଙ୍କାଟିଏ ବି ନଥିଲା। ଭାବି ଭାବି ମା ଶକ୍ତିହୀନ ହୋଇପଡ଼ୁଥିଲେ। ସେ କାନ୍ଥର ସାହାରାରେ ଭୂଇଁରେ ବସି ପଡ଼ିଲେ। ଅତୀତର ସବୁ କଥା ରୋମନ୍ଥନ କରୁଥିଲେ। ଆଜି ଏପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମ ମା ଝିଅକୁ କେମିତି ଦିନ ଦିନ ଦେଖିବା ପାଇଁ ପଡ଼ିଛି। କେତେ କଷ୍ଟ ସହିନୁ ଆମେ। ମୋ ଝିଅ ତା ପରିଶ୍ରମ ଆଉ ଦକ୍ଷତା ବଳରେ ଏ ସଫଳତା ହାସଲ କରିଛି। ତାର ଡାକ୍ତର ହେବା ସ୍ୱପ୍ନ ପୂରଣ କରିବା ପାଇଁ ସେ ବି ତ ହାଡ଼ଭଙ୍ଗା ପରିଶ୍ରମ କରିଛି, ଛୋଟମୋଟ ଚାକିରି ବି କରିଛି। ଜୀବନର ଏ କଠିନ ସଂଘର୍ଷ ତାକୁ ବହୁତ ହୁସିଆର ବନେଇ ଦେଇଛି। ଏମିତିରେ ରାଣୀ ପିଲାଦିନରୁ ବୁଦ୍ଧିମତୀ ଥିଲା, କିନ୍ତୁ ଯେମିତି ନିଆଁରେ ଜଳିବା ପରେ ସୁନା ଆହୁରି ଚମକଦାର ହୋଇଯାଏ, ସେମିତି ଜୀବନର ସବୁ କଷ୍ଟ ସମୟ ତାକୁ ବହୁତ ବୁଦ୍ଧିଆ ଆଉ ସାହସୀ ବନେଇ ଦେଇଛି। ଦୀର୍ଘ ବର୍ଷ ତଳେ ରାଣୀ ଓ ତାଙ୍କ ମାଙ୍କୁ ଏକୁଟିଆ ଟ୍ରେନରେ ବସେଇ ଦେଇ ଏବେ ଆସୁଛି କହି ତାଙ୍କ ବାବା ବିପିନ ଆଉ ଫେରିଲେନି। ସେତେବେଳେ କୋଲକାତାରୁ କେମିତି ହେଲେ ନିଜ 9 ବର୍ଷର ଝିଅକୁ ନେଇ ଭୋକ ଶୋଷରେ ସେ ଭୁବନେଶ୍ୱର ପହଞ୍ଚିଥିଲେ। କିନ୍ତୁ ଜୀବନର ଆଗ ସମୟ ପାଇଁ ତାଙ୍କ ପାଖରେ ଟଙ୍କାଟିଏ ବି ନଥିଲା। ତଥାପି ସେ କେମିତି ହେଲେ ନିଜ ଶାଶୁ ଘରେ ପହଞ୍ଚିଗଲେ, ଯେଉଁଠି ତାଙ୍କୁ ତାଙ୍କ ଶାଶୁ ଶ୍ୱଶୁର ରଖିବା ପାଇଁ ମନା କରିଦେଇଥିଲେ। ଆଉ ତୁରନ୍ତ ତାଙ୍କୁ ଆଉ ତାଙ୍କ ଝିଅକୁ ନିଜ ଘରକୁ ପଠେଇ ଦିଆଗଲା। ମା ତାଙ୍କ ଶାଶୁଘର ଲୋକଙ୍କ ଆଖିରେ କଣ୍ଟା ପରି ଲାଗୁଥିଲେ। ଯେଉଁ ଦିନଠାରୁ ସେ ଗୋଟିଏ ଝିଅକୁ ଜନ୍ମ ଦେଇଥିଲେ, ସେଦିନଠାରୁ ତାଙ୍କ ସ୍ୱାମୀଙ୍କ ସହିତ ଶାଶୁ ଶ୍ୱଶୁର ବି ତାଙ୍କୁ ଆଡ଼ ଆଖିରେ ଅନଉନଥିଲେ। ମା ସହାନୁଭୂତି ଆଉ ନିଜରପଣ ଆଶା କରି ନିଜ ଘରେ ପହଞ୍ଚିଲେ। ଭାବୁଥିଲେ କି ମା ଆସି ତାଙ୍କୁ କୁଣ୍ଢେଇ ପକେଇବେ, ଭାଇ ସ୍ନେହରେ ତାଙ୍କ ମୁଣ୍ଡରେ ହାତ ବୁଲେଇ ତାଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ନେଇ ସ୍ୱାମୀ ଓ ଶାଶୁଘର ଲୋକଙ୍କୁ ଜବାବ ମାଗିବେ। କିନ୍ତୁ ମା ଓ ଭାଇ ଏହାର ଠିକ୍ ବିପରୀତ, ଅର୍ଥାତ୍ ତାଙ୍କୁ ଦୋଷୀ ସଜେଇ ଦେଲେ। ତାଙ୍କର କିଛି ବି ଭୁଲ ନଥାଇ ତାଙ୍କ ସାମ୍ନାରେ ଜଣେ ଅପରାଧୀ ପରି ଛିଡ଼ା ହୋଇଥିଲେ। ଆଉ ଭୁଲ ବି କ'ଣ, ନିଜ ପରିବାରକୁ ଠିକରେ ଚଳେଇ ନ ପାରିବାର ଅପରାଧ। ଆଉ ସ୍ୱାମୀ ବି କେମିତି, ଯାହାକୁ ମାଙ୍କର କଥା, ଉଠିବା ବସିବା, ଏପରିକି ହସିବା ଉପରେ ବି ଆପତ୍ତି ଥିଲା। ପୁରା ସଂକୀର୍ଣ୍ଣ ମାନସିକତାର ସେ ଥିଲେ। ମା ବି ତାଙ୍କ ଅତ୍ୟାଚାରକୁ ଚୁପଚାପ ସହୁଥିଲେ। କିନ୍ତୁ ଦିନେ ତାଙ୍କୁ ଗୋଟିଏ ଝିଅକୁ ଜନ୍ମ ଦେବାର ଅପରାଧୀ ଘୋଷଣା କରିଦିଆଗଲା, ଆଉ ତାକୁ ତିରସ୍କାର ବି କରିଦିଆଗଲା। ତତେ ତୋ ପରିବାର ଚଳେଇ ଆସିଲାନି ବୋଧେ, ନିଶ୍ଚୟ ତୁ କିଛି ଭୁଲ କରିଥିବୁ। ଆରେ ଦୁଇ ପଦ ସହି ନେଇଥିଲେ କଣ ହୋଇଯାଇଥାନ୍ତା? ସେଇଟା ତ ତୋ ଶାଶୁ ଘର ନା, ମାନେ ତୋ ନିଜ ଘର। ଆଈ ବି ମାଆକୁ ଦୋଷ ଦେଉଥିଲେ। ତତେ ବାହା ଦେଇ ଆମେ ଟିକେ ଆଶ୍ୱସ୍ତ ଥିଲୁ, କିନ୍ତୁ ତୁ ଫେରି ଆସି ଆମ ଉପରେ ବୋଝ ପରି ଲଦି ହୋଇଗଲୁ। ଆରେ ସମାଜ ଆଉ ବନ୍ଧୁବାନ୍ଧବ କଣ କହିବେ, କିଛି ତ ଭାବେ। ମାମୁଁ ବି ସେତେବେଳେ ମାଆକୁ ତିରସ୍କାର କଲା ପରି କହୁଥିଲେ। ଲୁହରେ ଭିଜି ଯାଇଥିବା ମା ପାଖରେ ଆଉ କିଛି ଚାରା ନଥିଲା। ତାର 9 ବର୍ଷର ଝିଅ ଯେମିତି ଡରରେ ମାର ପଣତ କାନକୁ ଜାବୁଡ଼ି ଧରିଥିଲା। ନାଚାର ମା ସେତେବେଳେ ବାସ୍ ଏତିକି କହିଥିଲେ, ମା, ତମମାନଙ୍କ ଉପରେ ମୁଁ ବୋଝ ହେବିନି, ମୁଁ କିଛି ବି ହେଲେ ମୋ ପାଇଁ କାମ ଖୋଜିବି। ଏତିକି କହି କହି ତାର ଗଳା ଭରି ଯାଇଥିଲା। କିନ୍ତୁ ସେତେବେଳେ ଏତେ କମ୍ ପାଠ ପଢ଼ିଥିବା ଲୋକକୁ ଭଲ ଚାକିରି ବା କାମ ମିଳିବା କଷ୍ଟ ଥିଲା। ତଥାପି ସେ ସାହସ ହରେଇ ନଥିଲେ। ପ୍ରଥମେ ପ୍ରଥମେ ତ ସେ ସିଲେଇ ସହିତ ଛୋଟ ପିଲାଙ୍କୁ ଟ୍ୟୁସନ ଆଦି କାମ କରୁଥିଲେ। ତାପରେ ଯାହା ବି ମିଳିଲା ସବୁ କରିଥିଲେ। ଆଉ ଆଜି ସେ ନିଜ ପରିଶ୍ରମରେ ନିଜ ଝିଅକୁ ଯୋଗ୍ୟ କରେଇ ପାରିଛନ୍ତି। କୋଣରେ ଛିଡ଼ା ହେଇଥିବା ମା ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା କି, ହେଲେ ତାଙ୍କ ସହିତ ଯାହା ହେଲା ସେଥିରେ ତାଙ୍କର ଦୋଷ କଣ ଥିଲା? ସ୍ୱାମୀଙ୍କ ମାଡ଼ ଖାଇ ବି ସମ୍ପର୍କର ମର୍ଯ୍ୟାଦା ରଖିଥିଲେ ସେ। କିନ୍ତୁ ସବୁ କିଛି ପରେ ବି ତାଙ୍କ ସ୍ୱାମୀ ଯେତେବେଳେ ତାଙ୍କୁ ଧୋକା ଦେଇ ଛାଡ଼ିଦେଲେ, ସେତେବେଳେ ବି ନିଜର ଲୋକ ତାଙ୍କୁ ହିଁ ଦୋଷ ଦେଉଥିଲେ। ଜୀବନରେ ନିଜର ଲୋକଙ୍କ ଧୋକାବାଜି ଛଡ଼ା ଆଉ କିଛି ବି ମିଳିନଥିଲା। ମିଛ ସମ୍ପର୍କରେ ବନ୍ଧା ହୋଇ ସେ ଖୋଲା ଆକାଶର ସନ୍ଧାନ କରୁଥିଲେ। ସବୁବେଳେ ତିରସ୍କାର ଓ ଉପେକ୍ଷାର ଦଂଶନ ତାଙ୍କୁ ପୁରା ଖିନଭିନ କରି ପକାଉଥିଲା। ନିଜ ମାଙ୍କୁ କାନ୍ଦିବାର ଦେଖି ରାଣୀଙ୍କ ରାଗ ଆହୁରି ବଢ଼ିଗଲା। ଘୃଣା ନଜରରେ ସେ ନିଜ ବାପା ଓ ମାମୁଙ୍କ ଆଡ଼କୁ ଅନେଇଲେ। ରାଣୀଙ୍କ ମୁହଁକୁ ଦେଖି ବାପା ଟିକେ ଇତସ୍ତତ ହୋଇପଡ଼ିଲେ। ପୁଣି ଅନୁରୋଧ କରିବା ପରେ କହିଲେ କି, ବିତି ଯାଇଥିବା କଥାକୁ ମନେ ପକାଇଲେ କଣ ଫାଇଦା? ମୁଁ ତୁମ ଦୁହିଁକି ଫେରେଇ ନେବା ପାଇଁ ଆସିଛି। ବାପା ହେବା କାରଣରୁ ମୋର ବି ତୋ ଉପରେ ସେତିକି ଅଧିକାର ଅଛି ଯେତିକି ତୋର ମାର ଅଧିକାର ଅଛି ତୋ ଉପରେ। ତୋ ପ୍ରତି ମୋର ଭଲ ପାଇବା ତୋ ମାଠୁ ବି କିଛି କମ୍ ନାହିଁ। ରାଣୀ ଆହୁରି ରାଗିଯାଇ କହିଲେ କି, ମିଛ, ପୁରା ମିଛ। କିନ୍ତୁ ବାପା କହୁଥିଲେ କି, ମୁଁ ମିଛ କାହିଁକି କହିବି? ମିଛ କହିକି ମୋତେ କଣ ମିଳିବ? ରାଣୀଙ୍କ ବାପା ଟିକେ ହଡ଼ବଡ଼େଇ ଯାଇ କହିଲେ, ତମେ ନିଜେ ନାଚାର ଦେଖେଇ ହୋଇ ସହାନୁଭୂତି ବାଣ୍ଟିବା ପାଇଁ ଆସିଛ, ଆଉ ଏସବୁ ପଛରେ ତମ ନିଜର କିଛି ସ୍ୱାର୍ଥ ନିଶ୍ଚୟ ରହିଛି। ତେଣୁ ବେକାରରେ ଦେଖେଇ ହୁଅନି, ଏଥିରୁ କିଛି ବି ହାସଲ କରିପାରିବନି। ତମେ ମା ଉପରେ ଯାହା ବି ଅତ୍ୟାଚାର କରିଛ ତାର କିଛି ବି କ୍ଷମା ନାହିଁ। ଆମ ଦୁହିଁଙ୍କ ଜୀବନରେ ତମର କିଛି ବି ଆବଶ୍ୟକତା ନାହିଁ। ତମେ ମୋ ପାଇଁ କେବଳ ଜଣେ ଅଜଣା ଲୋକ। ରାଣୀ ଚିଡ଼ିକି ନିଜ ବାପାଙ୍କୁ ଏମିତି କେତେ କଣ କହି ଚାଲିଥିଲେ। ଏହାପରେ ତାଙ୍କ ବାପା କହିଲେ କି, ଜଣେ ବାପାର ଆବଶ୍ୟକତା ତୋତେ ଜୀବନର ପ୍ରତି ମୋଡ଼ରେ ଦରକାର ହେବ। ମୁଁ ତମମାନଙ୍କୁ ସେ ସୁରକ୍ଷା ଦେବା ପାଇଁ ଚାହୁଁଛି ଯାହାର ତମେମାନେ ହକଦାର, ଆଉ ଯାହା ଗୋଟିଏ ଝିଅ ରୂପରେ ତତେ ତୋ ବାପାଙ୍କ ଠାରୁ ମିଳିବା ଆବଶ୍ୟକ। ବାପା ହିସାବରେ ମୁଁ ତୋ ସବୁ ଦାୟିତ୍ୱ ନେବା ପାଇଁ ଚାହୁଁଛି। ରାଣୀଙ୍କ ବାପା ପ୍ରାୟତଃ ଅନୁନୟ ବିନୟ କରି କହୁଥିଲା ବେଳେ ରାଣୀ କହିଲେ କି, ସଂରକ୍ଷଣ, ସୁରକ୍ଷା, ଦାୟିତ୍ୱ ପରି ଶବ୍ଦର ଅର୍ଥ ତମକୁ ମାଲୁମ ଅଛି? ଏମିତି ଶବ୍ଦ ସେପରି ମଣିଷ କହୁଛି ଯାହାର ଛାୟା ତଳେ ମୋ ମାର ଜୀବନ ସବୁଠୁ ଅଧିକ ଅସୁରକ୍ଷିତ ଥିଲା। ତମେ ଦାୟିତ୍ୱର ବୋଝ ଉଠେଇ ପାରିବନି। ଗତ 15 ବର୍ଷ ହେଲା ଯେଉଁ କାମ ତମେ କରିନ, ଏବେ ତମେ କାହିଁକି କରିବ? ପ୍ରକୃତରେ ତମେ ଆମକୁ ସାହାରା ଦେବାକୁ ଆସିନ, ଆମଠାରୁ ସାହାରା ମାଗିବା ପାଇଁ ଆସିଛ। କିନ୍ତୁ ସିଧା ସିଧା କହିବା ପାଇଁ ତମର ସାହସ ନାହିଁ। ସେଠୁ ମାମୁଁ ଚିଡ଼ି ଯାଇ କହିଲେ କି, ପାଠ ସତରେ ଏହାର ମୁଣ୍ଡ ଖରାପ କରିଦେଇଛି। ଆଉ ମୁଁ ତ କହୁଛି ସେସବୁ ଭୁଲ ତୋ ମାର, ଯିଏ ତତେ ଏତେ ଖୋଲା ଛାଡ଼ି ଦେଇଛି। ପ୍ରଥମରୁ ଯଦି ତତେ ନିୟନ୍ତ୍ରଣରେ ରଖିଥାନ୍ତା, ଆଜି ଏମିତି ପରିସ୍ଥିତି ଆସିନଥାନ୍ତା। ରାଣୀ କହିଲେ କି, କି ନିୟନ୍ତ୍ରଣ? କେଉଁ ନିୟନ୍ତ୍ରଣ କଥା କହୁଛ ତମେ? ସେଇଟା ଯାହାକି ମୋ ମା ଉପରେ କରିଛ, ଯିଏକି ଖୋଲିକି ବି ନିଶ୍ୱାସ ନେଇପାରୁନି। ଖୋଲା ଆକାଶରେ ଉଡ଼ିବା ତ ଦୂରର କଥା, ତାକୁ ତ ତା ସ୍ୱପ୍ନ ଦେଖିବାର ସ୍ୱାଧୀନତା ବି ଦେଇନଥିଲ ତମମାନେ। ତମମାନଙ୍କ ପରି ଲୋକ ସ୍ତ୍ରୀ ଲୋକଙ୍କୁ ସେତେବେଳେ ଯାଏଁ ଦେବୀ ବୋଲି ମାନୁଛ, ଯେତେବେଳେ ଯାଏଁ ସେମାନେ ତମେ ବନେଇଥିବା ରାସ୍ତାରେ ଚାଲୁଥିବେ, ଯେତେବେଳେ ଯାଏଁ ତମମାନଙ୍କ ଦ୍ୱାରା ରଖାଯାଇଥିବା ସୀମା ଆଉ ନିୟମକୁ ମାନୁଥିବେ। ଯେତେବେଳେ ସେମାନେ ଏସବୁ ଭାଙ୍ଗିକି ମୁକ୍ତ ଆଉ ସ୍ୱତନ୍ତ୍ର ହେବାର ଚେଷ୍ଟା କରିବେ, ସେତେବେଳେ ତାଙ୍କ ଉପରେ ପାଲଟା ଦୋଷ ଲଦି ଦିଆଯିବ। କାହିଁକି ନା ନାରୀର ସ୍ୱାଧୀନଚେତା ମନୋଭାବ ପୁରୁଷ ଦ୍ୱାରା ତିଆରି ହୋଇଥିବା ସାମ୍ରାଜ୍ୟ ପ୍ରତି ବିପଦ ସୃଷ୍ଟି କରୁଥିବା ତମେ ଅନୁଭବ କରୁଛ। କିନ୍ତୁ ମୁଁ ଏମିତି ବନ୍ଧନର ପରବା କରୁନି। ଜୀବନରେ ଶୀର୍ଷକୁ ଛୁଇଁବା ପାଇଁ, ଉଡ଼ାନ ଭରିବା ପାଇଁ ମୋତେ କେଉଁ ସାହାରା କି ସଂରକ୍ଷଣର ଆବଶ୍ୟକତା ନାହିଁ। ଏମିତି ନୀଚ ଓ ସ୍ୱାର୍ଥୀ ବାପାର ଆବଶ୍ୟକତା କଦାପି ନାହିଁ। ମୁଁ ଏକୁଟିଆ ନିଜ ଦମରେ ନିଜ ଲକ୍ଷ୍ୟ ହାସଲ କରିଛି। ସବୁ ସାମାଜିକ ବନ୍ଧନ ଭାଙ୍ଗିକି ମୁଁ ମୋ ସ୍ୱପ୍ନ ସାକାର କରିଛି। ଏବେ ଆଉ ନୁହେଁ, ଏଥର ମୁଁ ମୋ ମାକୁ ସାଥିରେ ନେଇକି ଯିବା ପାଇଁ ଆସିଛି। ଏତିକି କହି ରାଣୀ ନିଜ ମାଙ୍କ ଆଖି ଲୁହ ପୋଛି ଦେଇ କହିଲେ କି, ମା, ତମେ ଏବେ ଏ ଲୋକଙ୍କ ପାଇଁ ଲୁହ ଗଡ଼େଇବାର ଆବଶ୍ୟକତା ଆଦୌ ନାହିଁ। ମୁଁ ତମକୁ ଆଉ ଏଠାରେ ରହିବା ପାଇଁ ଦେବିନି। ଆଜି ହିଁ ଭିସା ମିଳିଯାଇଛି। ସେ କଥା ତମକୁ କହିବା ପାଇଁ ଚାହୁଁଥିଲି। ଛାଡ଼, ଏଥର ତମେ ମୋ ସହିତ ଆମେରିକା ଚାଲ। ଯେଉଁ ସମ୍ପର୍କ ତମକୁ ଦୁଃଖ କଷ୍ଟ ଛଡ଼ା ଆଉ କିଛି ଦେଇନି, ସେଠାରୁ ମୁକ୍ତ ହେବା ସମୟ ଏବେ ଆସିଯାଇଛି। ରାଣୀଙ୍କ ଇଶାରା ନିଜ ବାପା ଆଉ ମାମୁଙ୍କ ଆଡ଼କୁ ଥିଲା। ପର ସପ୍ତାହରେ ଆମେ ଆମେରିକା ଚାଲିଯିବା। ତ କାହାଣୀଟି କେମିତି ଲାଗିଲା? ରାଣୀଙ୍କ ମା ସହିତ ଯାହା ଯାହା ଘଟିଥିଲା କେତେ ଦୂର ଠିକ୍? ଆଉ ଜବାବ ଦେବାକୁ ଯାଇ ରାଣୀ ଯାହା କଲେ ସେ ନେଇ ଆପଣ କ'ଣ କହିବେ? କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ବି ନିଶ୍ଚୟ ଅନ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।